ସୁଭଦ୍ରା ଯୋଜନାକୁ ନେଇ ବିଜେଡି ଆତଙ୍କିତ। ଔଷଧ ବିକଳରେ ବିଜେଡି ତାଟିଆ କାମୁଡୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। 25 ବର୍ଷର ଶାସନରେ ସୁଭଦ୍ରା ଲାଗୁ କଲାନି ବିଜେଡି। ମହିଳା ଭୋଟକୁ ବିଜେଡି ଅକ୍ତିଆରରେ ରଖିବା ଏବେ ଫେଲ୍ ହେବାକୁ ଯାଉଛି ବୋଲି କହିଛନ୍ତି ଜୁଏଲ ଓରାମ।
ବିଜୁ ଜନତା ଦଳ 25 ବର୍ଷରେ ସୁଭଦ୍ରା ଯୋଜନା ତ ଲାଗୁ କଲେ ନାହିଁ। ଆପଣ ପିଠା ଖୁଆଇଲେ, କାଳିଆ କଲେ, କ'ଣ କ'ଣ କଲେ। ଆମେ ଏବେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସିଧାସଳଖ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଦେଉଛୁ। ତ ସେଥିରେ ମୋତେ ଲାଗୁଛି ବିଜୁ ଜନତା ଦଳ ଆତଙ୍କିତ ହେଇଯାଇଛି, ଡରିଗଲାଣି। ସେମାନେ ଯେଉଁ ଭାବୁଥିଲେ ଏ ଯେଉଁ ମିଶନ ଶକ୍ତି ଆମେ କରିକିରି ସବୁଦିନ ପାଇଁ ମହିଳାମାନଙ୍କର ଭୋଟକୁ ନିଜର କବ୍ଚାରେ ରଖିବୁ, ସେଇଟା ତାଙ୍କର ଫେଲ୍ ହେବାକୁ ଯାଉଛି ବା ସେଇଟା ଭୁଷୁଡ଼ି ଯାଉଛି। ସେଥିପାଇଁ ସେମାନେ ଏ ପ୍ରକାର କହୁଛନ୍ତି। ଏଇଟା ମୁଁ ତ ସେଥିପାଇଁ କହୁଛି ତାକୁ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।